ସାନ ଭାଇକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇ ନଦୀରେ ବୁଡ଼ି ନିଖୋଜ। ଯାଜପୁର ସଦର ଥାନା ମଙ୍ଗଳପୁର ନିକଟରେ ବୈତରଣୀ ନଦୀର ଶାଖା ବୁଢ଼ା ନଦୀରେ ଘଟିଛି ଏହି ଅଘଟଣ। ନିଖୋଜ ଜଣକ ହେଉଛନ୍ତି ସ୍ଥାନୀୟ ଚୈନପୁର ଗୁରୁଦାସପୁର ଗାଁର ନିହାର ପ୍ରସାଦ ନାୟକ। ସେ କେନ୍ଦ୍ରାପଡ଼ା କଲେଜର ଅଧ୍ୟାପକ ଅଛନ୍ତି। ଏକ ଶୁଦ୍ଧିକ୍ରିୟା କାମରେ ଆସିଥିବା ବେଳେ ନିହାରଙ୍କ ସାନ ଭାଇ ରାମେଶ୍ୱର ନଦୀରେ ଗାଧୁଥିବା ବେଳେ ବୁଡ଼ି ଯାଇଥିଲେ। ତେବେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିହାର ନଦୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଖୋଜାଖୋଜି କରି ବିଫଳ ହେବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ।
ବାହାଚରଣ ପୃଷ୍ଟି। ସିଏ ତାଙ୍କର ବଡ଼ ବାପା ଡେଥ୍ କରିଯାଇଥିଲେ। ସେମାନେ ଆଜି ଶୁଦ୍ଧିକ୍ରିୟା ହେବା ପାଇଁ ନଈ ପଟକୁ ଆସିଥିଲେ। ଶୁଦ୍ଧିକ୍ରିୟା ପରେ ମାନେ ନଈରେ ଗାଧୋଇଲା ବେଳେ ତା ସାନ ଭାଇ ବୁଡ଼ି ଯାଉଥିଲା। ଇଏ ତା ବଡ଼ ଭାଇ ତା ପାଖରେ ଥିଲା, ଦୌଡ଼ି ଯାଇ ତାକୁ ପଦାକୁ ଛାଟି ଦେଇକି ଆର ଗୋଡ଼ ଖସିଗଲା, ଇଏ ନିଜେ ବୁଡ଼ିଗଲା। ବୁଡ଼ିଗଲା ପରେ ଆଉ ତାକୁ ଜନସାଧାରଣ ଖୋଜାଖୋଜି କଲେ, ସେମାନେ ପାଇଲେନି। ତାର ଫେରବାଲା ଡାକିଲେ, ଫେରବାଲା ବର୍ତ୍ତମାନ ଖୋଜୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ ମିଳିନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।